ସିଇଓ ତଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ପରାମର୍ଶଦାତା ଏଲନ୍ ମସ୍କ ପୁଣି ଥରେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ମଙ୍ଗଳ ଗ୍ରହରେ ବସତି ସ୍ଥାପନ କରିବା ପାଇଁ ଚିନ୍ତା କରୁଛନ୍ତି ମସ୍କ। ସେ ତାଙ୍କ ସୋସିଆଲ ମିଡିଆରେ କହିଛନ୍ତି ଯେ ଏବେ ଆମେ ମଙ୍ଗଳ ଗ୍ରହକୁ ଯିବା ପାଇଁ ପ୍ରସ୍ତୁତ ହେବା ଉଚିତ। ଏହା ପୂର୍ବରୁ ଗୁରୁବାର ଏକ୍ସରେ ଏକ ପୋଷ୍ଟ କରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ବନ୍ଦ କରିବା ବିଷୟରେ କହିଥିଲେ ମସ୍କ। ଏକ ପୋଷ୍ଟ ସେୟାର କରି ସେ ଲେଖିଥିଲେ ଯେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଡି ଅର୍ବିଟ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବାର ସମୟ ଆସିଛି। ଏହା ତାର ଲକ୍ଷ୍ୟ ହାସଲ କରିଛି। ଏବେ ଏଥିରୁ ଆମେ ବହୁତ କମ୍ ଲାଭ ପାଉଛୁ। ତେଣୁ ଚାଲ ମଙ୍ଗଳ ଗ୍ରହକୁ ଯିବା। ତେବେ ଶନିବାର ପୁଣି ମସ୍କ ମଙ୍ଗଳ ଗ୍ରହର ଏକ ଭିଡିଓ ସେୟାର କରି ମଙ୍ଗଳକୁ ଯିବା କଥା ଦୋହରାଇଥିଲେ। ଅନ୍ୟ ଏକ ପୋଷ୍ଟରେ ସେ ଏହାର ସମୟସୀମା ବିଷୟରେ ମଧ୍ୟ କହିଥିଲେ। ଯେତେବେଳେ ଜଣେ ୟୁଜର ଏହାର ସମୟ ବିଷୟରେ ପଚାରିଥିଲେ, ମସ୍କ କହିଥିଲେ, ଏହି ନିଷ୍ପତ୍ତି ରାଷ୍ଟ୍ରପତିଙ୍କ ଉପରେ ନିର୍ଭର କରେ, କିନ୍ତୁ ମୋର ସୁପାରିଶ ହେଉଛି ଯେ ଏହା ଯଥାଶୀଘ୍ର ହେବା ଉଚିତ। ମୁଁ ଏବେଠାରୁ 2 ବର୍ଷ ପାଇଁ ସୁପାରିଶ କରୁଛି। ଆମେରିକୀୟ ମହାକାଶ ସଂସ୍ଥା NASA, Canadian Space Agency, Japan Aerospace Exploration Agency ଏବଂ ରୁଷିଆନ ମହାକାଶ ସଂସ୍ଥା ରୋସ୍କମସ୍ 1998 ମସିହାରେ ଆଇଏସ୍ଏସ୍ର ନିର୍ମାଣ ଆରମ୍ଭ କରିଥିଲେ। ନଭେମ୍ବର 2000 ମସିହାଠାରୁ ମହାକାଶଚାରୀଙ୍କ ଦଳ ଏଥିରେ ନିରନ୍ତର କାମ କରୁଛନ୍ତି। ଏହା ମହାକାଶଚାରୀଙ୍କ ପାଇଁ ଏକ ପ୍ରୟୋଗଶାଳା, ଯେଉଁଠାରେ ସେମାନେ ବିଭିନ୍ନ ପରୀକ୍ଷଣ କରିଥାନ୍ତି। ଆଇଏସ୍ଏସ୍ ମାଧ୍ୟମରେ ମଣିଷ ମହାକାଶରେ ବଞ୍ଚିବାର ମାଧ୍ୟମ ଶିଖିପାରିଛି, ଯାହାଦ୍ୱାରା ଆମେ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ ଭଲ ଭାବରେ ରହିପାରିବା। ତଥାପି ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଏବେ ପୁରୁଣା ହୋଇଯାଇଛି। ବୈଜ୍ଞାନିକମାନେ ଏହାକୁ 2030 ମସିହାରେ ନିୟନ୍ତ୍ରିତ ଉପାୟରେ ପୃଥିବୀକୁ ଫେରାଇ ଆଣିବାକୁ ଚାହୁଁଛନ୍ତି। ଏହାକୁ ପୃଥିବୀର କକ୍ଷପଥକୁ ଫେରାଇ ଆଣିବାକୁ ସ୍ପେସ୍ଏକ୍ସ ଏକ ମହାକାଶଯାନ ନିର୍ମାଣ କରିବ। ହେଲେ ସମସ୍ତ ସହଯୋଗୀ କିନ୍ତୁ ଏହି ସମୟ ସୀମାରେ ସହମତି ନୁହନ୍ତି। ରୁଷ 2028 ସୁଦ୍ଧା ଆଇଏସ୍ଏସ୍ କାର୍ଯ୍ୟକ୍ରମରୁ ବାହାରି ଯିବାକୁ ଚାହୁଁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।